ମାନେ ଗାଧେଇ ପାଧେଇ ପୁରା ରେଡ଼ି। ଏବେ ଯିବା ଟିକେ ଖାଲି ମାଣ୍ଡୁଲକୁ ନେଇକି ପଳେଇ ଆସିବା। ତ ଗାଧେଇଛି ଯେହେତୁ ଟିକେ ମା କହିଲା ଖାଇଦେ, ବିସ୍କୁଟ ଫିସ୍କୁଟ କ'ଣ ଅଛି ଆଣିଥିଲି ଯୋଉଟା ସକାଳେ କିଣିକି, କ'ଣଟା ରୋଜ୍ କେକ୍। ଭଲ ଭଲ। ଆପଣମାନେ ଖାଇଛନ୍ତି କମେଣ୍ଟ କରି କୁହନ୍ତୁ। ଏମିତିଆ ଫୁଲ ଭଳିଆ ଦେଖାହୁଏ, ତାକୁ ରୋଜ୍ କେକ୍ କୁହନ୍ତି। ବଢ଼ିଆ ଲାଗୁଛି, ଟେଷ୍ଟି। ବୁଝିଲ ବାପା ଲୋ, ଯୋଉ ଖରା, ବିଶ୍ୱାସ କରିବେନି, ବାହାରକୁ ଟିକେ ଗାଡ଼ି ଧରିକି ଆସିଛି, ମୋ ଧୂଆଁ ମାରିଗଲାଣି। କେନାଲରେ ପୁରା ଅଗଲା ପ୍ରକାର ପାଣି, ଲୋକ ପୁରା ମାଛ ଧରିକି ପଇସା ଉଠେଇ ଦଉଥିବେ କେନାଲରୁ। ଆଉ ପୁରା ନଜାରା ଗାଁର ପୁରା ମସ୍ତ ଅଛି। ଆଉ ଖାଲିରେ ଏତିକି ଏଇଥିରେ ଟିକେ ସନ୍ଧ୍ୟା ବେଳିଆ ବୁଲିବାର ମଜାଟା ପୁରା ଅଗଲା ପ୍ରକାର ଆସିଯିବ। ତ ଚାଲିବା ଯିବା, ପୁରା ମସ୍ତ ବୁଲିକି ଗୋଟେ ରାଉଣ୍ଡଟେ ମାରି ମାଣ୍ଡୁଲକୁ ଧରିକି ଆସିବା। ଗୋଟେ ଛୁଆଟା ଏଟା ତାର ମାଛ ଧରୁଛି, ଟିକେ ଦେଖିବା। କ'ଣ କରାଣ୍ଡି ଫରାଣ୍ଡି ବୋଧେ ନା? ଏଇଟା କ'ଣ ତ ଇଏଟା?
ସେଇଠି ପକେଇବି।
ଓକେ, ଏଇକ୍ଷଣି ଦେଖିବା କ'ଣ ପଢୁଛନ୍ତି, ପାଟି ଚୁପ୍ କରିଦେବା। ପଢିଛନ୍ତି।
ରାହୁଲ, ପିଟ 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 ବାଡ଼ି।
କୁ ନେଇକି ଆମେ ଏବେ ଯାଉଛୁ। ମାଣ୍ଡୁଲ ଗାଡ଼ି ସାଥି କରିଦେଇଛି ଆଜି, ଆପଣମାନେ ଯେମିତି ଦେଖିଲେ। ମୋତେ କହିଲା କେତେବେଳେ କହିଥିଲା ଆସିବା ପାଇଁ? 10ଟା, 1:20। ତ ଏଇପଟେ ଗଲେ କ'ଣ ଲାଭ? ସେ ସିଧା ଗଲେ ଆମ ଘରକୁ, ସେ ତ ସର୍ଟକଟ୍। ସେ ଆଜି ତୁ ଭାବୁଛୁ କ'ଣ ହେଇଥିବ ଖାଇବାକୁ?
ଛତୁ ତରକାରୀ।
କାହିଁକି ଆମ ବାଡ଼ିରେ ମେଞ୍ଚେ ଛତୁ ହେଉଛି? ତାହେଲେ ଆମ ଖାଇବା ଆସିବ ଏବେ, ଆମେ ଖାଇବୁ। ମାଣ୍ଡୁଲ ଇଆଡ଼େ ଖାଇବ, ସିଆଡ଼େ ଦେଖ ଟିଭି ଚାଲିଛି, ଟିଭି ଚାଲିଛି ସିଆଡ଼େ, ଟିଭି ଦେଖାହବ, ତା ସହିତ ଖିଆ ହବ ଏଠି ବସିକି। କି ଖୁସି ଆଜି ଖେଳଛୁଟିରେ ପଳେଇ ଆଇଛି ବୋଲି। ବୋଉ ତାର ବଡ଼ି ଆଉ ବାଇଗଣ ଦଳା କରୁଛି, ଛତୁ ତରକାରୀ ହେଇଛି। ଖାଉ। ଖାଇଲା ବେଳେ ଯାହା ବୋଲେ ସିଆଡ଼ୁ ଟିଭିଟା ଦେଖାହବ, ନହେଲେ ମୋବାଇଲ ଚଲା ହବ। ଏଇ ଖାଉନୁ ବେ। ଭାତ ହେଇଛି, ବାଇଗଣ ବଡ଼ି ଦଳା ହେଇଛି,
ଆଉ ବଢି ଅଛି।
ସୋଲା ଡାଲି ଆଉ ଆଳୁ ତରକାରୀ ହେଇଛି, ତା ସହିତ ଛତୁ।
ମୁଁ ଏତେ
ଖାଇ ପିଇକି ଶୋଇଥିଲୁ, ହେଇ ଉଠିଲୁ ଏବେ, ଟିକେ ଟିଭି ଫିଭି ଦେଖୁଛୁ ଦି ଜଣ ବସିକି। ତାର ମୋ ମିମିକ୍ରି କରୁଛି ବସିକି। ଆଉ ଚୋରଣୀ ଖାଇବି ଲୋ ତତେ।
ଦିଟା ରିଲ୍ସ କରିଦେଇ ପରେ ଆଇଲୁ। ତାପରେ ଆମେ ଆସିକି ପହଞ୍ଚିଗଲୁ ଆମ ବିରଜା କ୍ଷେତ୍ର, ମାନେ ଆମ ମାଟି ଆସି ମୁଁ ପହଞ୍ଚିଗଲି।